Everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 6 ସେମିଷ୍ଟର ଓଡ଼ିଆ ଅନର୍ସର DSC 3 ତିନୋଟି ସମାଲୋଚନା ବାଉରି ବନ୍ଧୁକର। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ଲଙ୍ଗ୍ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ସବୁ ସାରିଛି। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ଫୋର୍ଥ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିଛି ଏବଂ ଫାଇଭ୍ ସେମିଷ୍ଟରର ମୁଁ ଏଜୁକେସନ୍ ଏବଂ ପଲିଟିକାଲ୍ ସାଇନ୍ସ ଆଲୋଚନା କରିଛି। ସିକ୍ସ ସେମିଷ୍ଟର ଏଜୁକେସନ୍ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ପୂର୍ବ ଭିଡ଼ିଓରେ ତାହା ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଯେହେତୁ ମୋତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରନ୍ତୁ ବୋଲି କମେଣ୍ଟ ଆସିଥିଲା, ତେଣୁକରି ମୁଁ ତ ପୁଣି ଥରେ ଆଲୋଚନା କରୁଛି। ତ ମୁଁ ଗୋଟେ କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝାଉଛି, ଆପଣମାନେ ମନ ଦେଇକି ଶୁଣିବେ। ତାହେଲେ ଗୋଟେ କ୍ୱେଶ୍ଚନ୍ ଯଦି ଆପଣମାନେ ଭଲ ଭାବରେ ଶୁଣିକି ମନେ ରଖିବେ ନା, ତାହେଲେ ସମସ୍ତ କ୍ୱେଶ୍ଚନ୍ର ଆପଣମାନେ ଏ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବେ ଏ ବିଷୟର। ପ୍ରାବନ୍ଧିକ ଓ ସମୀକ୍ଷକ ପଣ୍ଡିତ ନୀଳକଣ୍ଠଙ୍କ ଜୀବନୀ ଇତିହାସ କିପରି ବିଂଶ ଶତାବ୍ଦୀ ଓଡ଼ିଆ ସାହିତ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କର। ଏ ତିନୋଟି ସମାଲୋଚନା ବିଷୟରେ ଆମର ପଣ୍ଡିତ ନୀଳକଣ୍ଠଙ୍କ ବିଷୟରେ ହିଁ ଦେଇଛି। ତେଣୁକରି ଆପଣମାନେ ଯଦି ତାର ଜୀବନୀ ବିଷୟରେ ଭଲ ଭାବରେ ବୁଝିଯିବେ, ତାହେଲେ ଯେକୌଣସି କ୍ୱେଶ୍ଚନ୍ ଆସିଲେ ମଧ୍ୟ ଆପଣମାନେ ଲେଖିପାରିବେ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2ରେ ମଧ୍ୟ ଦେଇଛି, ନୀଳକଣ୍ଠଙ୍କ ପ୍ରତିଭାର ସ୍ୱରୂପ କିପରି, ଜୀବନ ଚରିତମୂଳକ ପ୍ରବନ୍ଧ ପ୍ରତିଫଳନ କଣ। ସେ ସବୁ କ୍ୱେଶ୍ଚନରେ କେବଳ ନୀଳକଣ୍ଠଙ୍କ ବିଷୟରେ ହିଁ ଦେଇଛି। କ୍ୱେଶ୍ଚନ୍ ନମ୍ବର 1, ଓଡ଼ିଆ ପ୍ରବନ୍ଧ ଓ ସମାଲୋଚନା ସାହିତ୍ୟରେ ନୀଳକଣ୍ଠଙ୍କ କୀର୍ତ୍ତି ସୁବିଦିତ। ତାଙ୍କର ଜୀବନବ୍ୟାପୀ ସାଧନା ଓ ଜୀବନ୍ତ ଲିଖନ ଶୈଳୀ ତାଙ୍କୁ ଓଡ଼ିଆ ସାହିତ୍ୟରେ ଜଣେ ଅସାମାନ୍ୟ ସାଧକର ଗୌରବ ଦେଇଛି। ସେ ସାଧନାର ଅମୃତମୟ ସୋପାନ ଆହରଣ କରି ଯଥାର୍ଥରେ ହୋଇଥିଲେ ଜ୍ଞାନ ତପସ୍ୱୀ। ସାଧକର ଗୌରବ ଦେଇଛି। ସେ ସାଧନାରେ ଅମୃତମୟ ସୋପାନ ଆହରଣ କରି ଯଥାର୍ଥରେ ଦେଇଥିଲେ ଜ୍ଞାନ ତପସ୍ୱୀ। ସାଧନାରେ ତାଙ୍କର ଗଭୀର ବିଶ୍ୱାସ ଥିଲା। କ'ଣ ଥିଲା ନା, ସାଧନାରେ ତାଙ୍କର ଗଭୀର ବିଶ୍ୱାସ ଥିଲା। କାହାର ନା, ନୀଳକଣ୍ଠଙ୍କର। ସେ କହିଛନ୍ତି, ଜୀବନ ସାଧନାମୟ। ଜୀବନ ହେଉଛି ସାଧନାମୟ। ସାଧନାରେ ସିଦ୍ଧି ହୁଏ, ଉଦ୍ଦେଶ୍ୟ ସାଧିତ ହୁଏ, ଆଦର୍ଶ ପ୍ରାପ୍ତି ହୁଏ। ସାଧନାରେ କ'ଣ କ'ଣ ହୁଏ? ସିଦ୍ଧି ହୁଏ ଆଉ ଆଦର୍ଶ ପ୍ରାପ୍ତି ହୁଏ। ଆର୍ଯ୍ୟଭୂମିରେ ଏକଥା ନୂଆ ନୁହେଁ। ବ୍ୟକ୍ତି ଜୀବନରେ, ପରିବାରରେ, ସମାଜରେ ସର୍ବତ୍ର ଆର୍ଯ୍ୟ ଜୀବନ ସାଧନମୟ। ଆର୍ଯ୍ୟମାନଙ୍କର ଜଣେ ଉପଯୁକ୍ତ ଭାବାତ୍ମକ ଦାୟାଦ ଭାବେ ପଣ୍ଡିତ ନୀଳକଣ୍ଠ ଜୀବନରେ ସିଦ୍ଧି, ଆଦର୍ଶ ପ୍ରାପ୍ତି ଓ ଉଦ୍ଦେଶ୍ୟ ସାଧନ ପାଇଁ ଜୀବନବ୍ୟାପୀ ଜଣେ ସାଧକ ଭାବରେ ଜୀବନ ଅତିବାହିତ କରିଛନ୍ତି। ପଣ୍ଡିତ ନୀଳକଣ୍ଠ ଅଗଷ୍ଟ 5 ତାରିଖ 1844 ମସିହା ପୁରୀ ଜିଲ୍ଲାର ଶ୍ରୀରାମପୁର ଶାସନରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ତାଙ୍କ ପିତାଙ୍କର ଅଷ୍ଟମ ଗର୍ଭର ସନ୍ତାନ। ସେ 8 ନମ୍ବର ପୁତ୍ର ଥିଲେ। ପୁଅଟିଏ ପାଇଁ ନୀଳକଣ୍ଠଙ୍କ ପିତାମାତା କଠିନ ସାଧନା କରିଥିଲେ। ତାଙ୍କର ଆଉ 7 ଜଣ ଭଉଣୀ ଥିଲେ। ସର୍ବଶେଷରେ ସେ ପୁତ୍ର ଜନ୍ମ ହୋଇଥିଲେ। ନୀଳକଣ୍ଠକୁ ଉପାସନା କରି ପୁଅଟିକୁ ପାଇଥିବାରୁ ତାର ନାମ ରଖିଲେ ନୀଳକଣ୍ଠ। ସେମାନେ ଯେହେତୁ ତାଙ୍କ ମା ବାପା ପ୍ରଭୁ ଶିବଙ୍କୁ ନୀଳକଣ୍ଠକୁ ପୂଜା କରିକି ଯେହେତୁ ତାଙ୍କୁ ପାଇଥିଲେ, ତେଣୁକରି ତାଙ୍କ ନାଁ ରଖିଥିଲେ ନୀଳକଣ୍ଠ। ପିଲାବେଳକୁ ତାଙ୍କର ସବୁ ଜିନିଷ ଜାଣିବାର ପ୍ରବଳ ଆଗ୍ରହ। ପିଲାବେଳୁ ସେ ସବୁ ଜିନିଷ ଜାଣିବା ପାଇଁ ଆଗ୍ରହ କରୁଥିଲେ। ସେତେବେଳର ନିୟମ ଅନୁଯାୟୀ ସେ ଚାହାଳିରେ ତାଙ୍କର ବାଲ୍ୟ ଶିକ୍ଷା ଆରମ୍ଭ କରୁଥିଲେ। ତାପରେ ସେ ମଧ୍ୟ ଓଡ଼ିଆ ସ୍କୁଲରେ ନାମ ଲେଖାଇଲେ। ପଣ୍ଡିତ ହରିହର ଥିଲେ ତତ୍କାଳର ଜଣେ ପ୍ରସିଦ୍ଧ ବ୍ୟକ୍ତି। ଏହି ମହାଶୟ ନୀଳକଣ୍ଠଙ୍କ ଜ୍ଞାତି କକେଇ। ଏ ସମ୍ପର୍କରେ ସେ ତାଙ୍କ ଆତ୍ମଜୀବନୀରେ ଲେଖିଛନ୍ତି, ତାପରେ ଗ୍ରାମର ମଧ୍ୟ ଓଡ଼ିଆ ସ୍କୁଲରେ ମୋର ଶିକ୍ଷା ଚାଲିଥିଲା। ଏଇ ମଧ୍ୟ ଓଡ଼ିଆ ସ୍କୁଲର ଗୋଟିଏ ସ୍ମରଣୀୟ ଇତିହାସ ଅଛି। ସେ କହିଛନ୍ତି, ଗ୍ରାମ ସ୍କୁଲରେ ମୁଁ ପାଠ ପଢ଼ୁଥିଲି, ଏହା ମୋର ମନେ ଅଛି। ଆମର ଜ୍ଞାତି କକେଇ ହେଉଛନ୍ତି ପୁରୀର ବିଖ୍ୟାତ ପଣ୍ଡିତ ହରିହର ଦାସ। ତାଙ୍କର ସାର୍ ହେଉଛନ୍ତି ହରିହର ଦାସ। ସେ ନବ୍ୟ ନ୍ୟାୟ ଓ ଦର୍ଶନାଦିରେ ବିଚକ୍ଷଣ ପଣ୍ଡିତ ଥିଲେ। ସେ ଦର୍ଶନ ଶାସ୍ତ୍ରରେ ବହୁତ ପଣ୍ଡିତ ଥିଲେ। ମାତୃଭାଷା ପରି ସଂସ୍କୃତ ଓ ହିନ୍ଦୀ କହିପାରୁଥିଲେ। ସେ କେବଳ ଓଡ଼ିଆ ନାହିଁ, ତା ସହିତ ହିନ୍ଦୀ ଆଉ ସଂସ୍କୃତ ମଧ୍ୟ ଅନର୍ଗଳ ଭାବରେ କହୁଥିଲେ। ସେ କାଳରେ ଆମ ଆଡ଼େ ନୈଷ୍ଠିକମାନେ ଜାତି ଯିବା ଭୟରେ କାଗଜ ଛୁଇଁଲେ ଗାଧୋଉଥିଲେ। ସେ ସମୟରେ ତାଙ୍କ ଆଡ଼େ କ'ଣ ଥିଲା ନା କାଗଜ ଛୁଇଁଲେ ସେମାନେ ଗାଧୋଉଥିଲେ, ଜାତି ପଳେଇବ ଭାବୁଥିଲେ। ସେହି ସମୟରେ ସମାଜରେ ଜନ୍ମି ବଢ଼ି ମଧ୍ୟ ହରିହରଙ୍କ ମନସ୍ତତ୍ତ୍ୱ ଓ ଦୂରଦର୍ଶିତା ବଡ଼ ବିସ୍ମୟକର ଥିଲା। ହରିହର ସେଇ ଇଏରେ ଜନ୍ମ ହୋଇଥିଲେ ଯେଉଁଠି ଜାତି ଯାଉଥିଲା କାଗଜ ଛୁଇଁଲେ, ତାଙ୍କ କୂଳରେ ଜନ୍ମ ହୋଇ ମଧ୍ୟ ସେ ଦୂରଦର୍ଶିତା ଓ ବିସ୍ମୟକର ହୋଇଥିଲେ। ସେ କାଳର ଜିଲ୍ଲା କଲେକ୍ଟର ବିମ୍ସ ପ୍ରଭୃତି ସାହେବମାନଙ୍କୁ ଓଡ଼ିଆ ପଢ଼ାଇ ତାଙ୍କଠାରୁ ଇଂରେଜୀ ଓ ଗ୍ରୀକ୍ ପଢ଼ୁଥିଲେ। ସେ କାଳରେ କ'ଣ ନା ସାହେବମାନଙ୍କୁ ଓଡ଼ିଆ ପଢ଼ାଉଥିଲେ ଆଉ ସାହେବମାନେ ଏମାନଙ୍କୁ ଇଂରାଜୀ ପଢ଼ାଇ ଦେଉଥିଲେ ଆଉ ଗ୍ରୀକ୍। ସେ କାଳରେ ସଂସ୍କୃତକୁ ଘେନି ଆର୍ଯ୍ୟ ଭାଷା ବିଜ୍ଞାନ ୟୁରୋପୀୟ ପଣ୍ଡିତମାନଙ୍କ ଭିତରେ ଖୁବ୍ ଚର୍ଚ୍ଚା ହେଉଥିଲା। ପଣ୍ଡିତମାନଙ୍କ ଭିତରେ କ'ଣ ଚର୍ଚ୍ଚା ହେଉଥିଲା ନା ବିଜ୍ଞାନ, ଆର୍ଯ୍ୟ ଭାଷା ଇତ୍ୟାଦି। କିନ୍ତୁ ହରିହରଙ୍କ ବିଶେଷତ୍ୱ ଥିଲା ସମାଜର ସଂସ୍କାର ଓ ସମାଜରେ ଶିକ୍ଷାର ପ୍ରଚାର। ହରିହରଙ୍କ ବିଶେଷତ୍ୱ କ'ଣ ଥିଲା ନା ସମାଜରେ ଆମ ସଂସ୍କାର ଆଣିବା ଆଉ ସମାଜରେ ଶିକ୍ଷାର ପ୍ରଚାର କରିବା। ତାଙ୍କରି ଯତ୍ନରେ ନୀଳକଣ୍ଠ ପଢ଼ିବା ଦ୍ୱାରା ତରୁଣ ବୟସରୁ ସେ ଏକ ଭିନ୍ନ ଛାତ୍ର ଭାବେ ଆତ୍ମପ୍ରକାଶ କରିଥିଲେ। ତାଙ୍କ ସଂସ୍ପର୍ଶରେ ଯେହେତୁ ନୀଳକଣ୍ଠ ପଢ଼ିଥିଲେ, ତେଣୁ ସେ ଏକ ଭିନ୍ନ ଧରଣର ଛାତ୍ର ଭାବେ ଆତ୍ମପ୍ରକାଶ କରିଥିଲେ। ସେ ମଧ୍ୟ ଓଡ଼ିଆ ସ୍କୁଲରୁ କୃତିତ୍ୱ ସହ ଉତ୍ତୀର୍ଣ୍ଣ ହୋଇ ମାସିକ 4 ଟଙ୍କାର ବୃତ୍ତି ଲାଭ କରିଥିଲେ। ସେ ଓଡ଼ିଆ ସ୍କୁଲରୁ ହିଁ କୃତିତ୍ୱ ହୋଇଥିଲେ ଓ ମାସକୁ ସେ 4 ଟଙ୍କା ପାଉଥିଲେ। ତାପରେ ସେ ପୁରୀ ଜିଲ୍ଲା ସ୍କୁଲରେ ନାମ ଲେଖାଇଲେ। ଗାଁ ସ୍କୁଲରେ ସରିଲା ପରେ ସେ ପୁରୀ ଜିଲ୍ଲା ସ୍କୁଲରେ ନାମ ଲେଖାଇଲେ। ଏଠାରେ ଅଳ୍ପ ସମୟ ପଢ଼ିଲେ ସୁଦ୍ଧା ସେତେବେଳେ ସେ ଥରେ ଅଧେ ଗୋପବନ୍ଧୁଙ୍କୁ ଦେଖିଥିଲେ। ସେ ଗୋପବନ୍ଧୁଙ୍କୁ ସେଠାରେ ଦେଖିଥିଲେ। ଏହି ସମୟରେ ଗୋପବନ୍ଧୁ ତାଙ୍କ ଉପର ଶ୍ରେଣୀରେ ପଢ଼ୁଥିଲେ। ଯେତେବେଳେ ସେ ପୁରୀରେ ପଢ଼ୁଥିଲେ, ତାଙ୍କ ଉପର ଶ୍ରେଣୀରେ ପଢ଼ୁଥିଲେ କିଏ? ଗୋପବନ୍ଧୁ। ନୀଳକଣ୍ଠ ପୁରୀ ଜିଲ୍ଲା ସ୍କୁଲର ଅଧ୍ୟୟନ କାଳରେ ତାଙ୍କ ସ୍ୱାସ୍ଥ୍ୟ ହାନି ଘଟିବାରୁ ସେ କଟକ ରେଭେନ୍ସା କଲେଜ ସ୍କୁଲରେ ଅଧ୍ୟୟନ କଲେ। ସେ ପୁରୀରେ ପଢ଼ିବା ସମୟରେ ତାଙ୍କର ସ୍ୱାସ୍ଥ୍ୟର ବହୁତ ଦେହ ଖରାପ ହେଲା, ତେଣୁକରି ସେ କଟକ ରେଭେନ୍ସା କଲେଜକୁ ପଳେଇ, ରେଭେନ୍ସା ସ୍କୁଲକୁ ପଳେଇ ଆସିଲେ। ଏହି ସମୟରେ କଲେଜିଏଟ୍ କଲେଜ ବୋର୍ଡ଼ିଂରେ ଗୋପବନ୍ଧୁ ଦାସ କଲେଜ ଛାତ୍ର ଭାବରେ ଅବସ୍ଥାନ କରିଥିଲେ। ଏତିକି ବେଳେ ଗୋପବନ୍ଧୁଙ୍କ ସହ ତାଙ୍କର ଘନିଷ୍ଠ ଯୋଗସୂତ୍ର ସ୍ଥାପିତ ହୋଇଥିଲା। ନୀଳକଣ୍ଠ ଜନ୍ମ ସମୟକୁ ଓଡ଼ିଆ ପୂର୍ଣ୍ଣ ଭାବରେ ବ୍ରିଟିଶ ଶାସନାଧୀନ ଥିଲା। ନୀଳକଣ୍ଠ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ସମୟରେ ବ୍ରିଟିଶ ଶାସନ ଥିଲା। ଓଡ଼ିଆ ଶାସନ ଶିକ୍ଷା, ସଂସ୍କୃତି ପ୍ରଭୃତି କ୍ଷେତ୍ରରେ ସେମାନଙ୍କର ଆଧିପତ୍ୟ ଥିଲା ବିସ୍ତାର। ବ୍ରିଟିଶ ଶାସକମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ ପାଇଁ ସେ ସମୟରେ ଓଡ଼ିଆବାସୀଙ୍କ ମନ ନଥିଲା। ତଥାପି ଓଡ଼ିଆମାନଙ୍କ ସ୍ୱାର୍ଥ ସଂରକ୍ଷଣ ସକାଶେ କର୍ମଯୋଗୀ ଗୌରୀଶଙ୍କର, ପାଠ୍ୟପୁସ୍ତକ ଲେଖକ ବିଚ୍ଛନ୍ଦ ପଟ୍ଟନାୟକ, କବିବର ରାଧାନାଥ ରାୟ, ରାୟ ବାହାଦୁର ଶାସ୍ତ୍ରୀ ସେମାନେ ଅନେକ ସଭା ସମିତି ଓ ପତ୍ରପତ୍ରିକା ଗଠନ କରିଥିଲେ। ନୀଳକଣ୍ଠ ଛାତ୍ରାବସ୍ଥାରୁ କଟକରେ ଏହି ପାରିବେଶିକ ବାତାବରଣରେ ଜୀବନ ଅତିବାହିତ କରିଥିଲେ। ତରୁଣ ଛାତ୍ର ନୀଳକଣ୍ଠ ଜାତି ଗଠନ ବାସନାରେ ଅନୁପ୍ରାଣିତ ହୋଇ 1902 ମସିହା ଗ୍ରୀଷ୍ମାବକାଶରେ ଭାର୍ଗବୀ ନଦୀ କୂଳରେ ଦେଶକୁ ସମୃଦ୍ଧ କରି ଗଢ଼ିବା, ଜାତିର ଗୌରବ ବଢ଼ାଇବା ଓ ଓଡ଼ିଆ ଭାଷା ସାହିତ୍ୟର ମର୍ଯ୍ୟାଦା ରକ୍ଷା କରିବା ଥିଲା ତାଙ୍କର ଜୀବନର ବ୍ରତ। ଦେଶ ସେବାର ମହାନ ଦୀକ୍ଷା ଗ୍ରହଣ କରିବାରେ କିଛିଦିନ ପରେ 1903 ମସିହା ଡିସେମ୍ବର ମାସ 30 ତାରିଖ ଉତ୍କଳ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମଧୁବାବୁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ତରୁଣ ଛାତ୍ର ନୀଳକଣ୍ଠ ଜଣେ ଆଦର୍ଶ ଭାବରେ ଯୋଗ ଦେଇଥିଲେ। ଏ ସମ୍ପର୍କରେ ସେ ତାଙ୍କର ଆତ୍ମଜୀବନୀରେ ଲେଖିଛନ୍ତି, ମୁଁ ଥିଲି ସେ ସମ୍ମିଳନୀର ମାତ୍ର ଜଣେ ଦର୍ଶକ। ତାରି ଭିତରେ ମଧୁବାବୁଙ୍କ ଚଞ୍ଚଳ ଗମନାଗମନ ଓ ଟେବୁଲ ପାଖରେ ରାମଚନ୍ଦ୍ରଙ୍କ ଭଳି ରାମଚନ୍ଦ୍ରଙ୍କ ସୌମ୍ୟ ବପୁ ଓ ମାର୍ଜିତ ସୁଗମ୍ଭୀର ଓ ସୁଲଳିତ କଣ୍ଠଧ୍ୱନି ସେ କିଶୋର ବୟସରେ ମୋତେ କିପରି ଭାବାନ୍ୱିତ କରିଥିଲା ତାହା କହିପାରିବି ନାହିଁ। ଅନୁଭବରେ ସେ ସ୍ମୃତିକୁ ଆଜି କାହାରି ଅନୁମାନରେ ଜାଗ୍ରତ କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ଜାତୀୟ ଜୀବନରେ ସେ ନବୋନ୍ମେଷ ଆଜି ମୋ ମନରେ ପ୍ରାଚୀନ ହେଲେ ମଧ୍ୟ ଜୀର୍ଣ୍ଣ ହୋଇନାହିଁ। ଜୀବନରେ ତାହା ହିଁ ସମୟରେ ବିଦେଶୀ ଦ୍ରବ୍ୟ ବର୍ଜନ ଓ ସ୍ୱଦେଶୀ ଦ୍ରବ୍ୟର ବ୍ୟବହାର ପାଇଁ ଯେଉଁ ପ୍ରତିଜ୍ଞା ପତ୍ର ଦସ୍ତଖତ ଆନ୍ଦୋଳନ ଚାଲିଥିଲା, ସେଥିରେ ନୀଳକଣ୍ଠ ସହଯୋଗ କରିଥିଲେ। ଏହି ସମୟରେ ବଙ୍ଗର ବିପ୍ଳବୀ ଛାତ୍ରମାନେ ନଗେନ୍ଦ୍ରନାଥ ଋଷିଙ୍କ ସହ ତାଙ୍କରି ଘନିଷ୍ଠ ସମ୍ପର୍କ ସ୍ଥାପିତ ହୋଇଥିଲା। ପଣ୍ଡିତ ନୀଳକଣ୍ଠ ସାଂସ୍କୃତିକ ଓ ରାଜନୈତିକ ଜୀବନ ସହିତ ସତ୍ୟବାଦୀ ବନବିଦ୍ୟାଳୟ ଘନିଷ୍ଠ ଭାବେ ଜଡ଼ିତ। 1909 ମସିହାରେ ସଦ୍ୟ କଲେଜରୁ ପ୍ରତ୍ୟାବର୍ତ୍ତନ କରିଥିବା ନୂତନ ଗ୍ରାଜୁଏଟ୍ ନୀଳକଣ୍ଠ ଗୋପବନ୍ଧୁଙ୍କ ସହାୟତାରେ ଶ୍ରୀରାମଚନ୍ଦ୍ରପୁର ଭର୍ଣ୍ଣାକୁଲାର ସ୍କୁଲରୁ ଆସବାବପତ୍ର ପର୍ଯ୍ୟନ୍ତ ସବୁକିଛି ସତ୍ୟବାଦୀକୁ ଉଠେଇ ନେଇ ସେଠାରେ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନ କଲେ। ଏହା ଥିଲା ଯଥାର୍ଥରେ ମଣିଷ ଗଢ଼ା କାରଖାନା। ଏଠାରେ ପଢ଼ୁଥିବା ଛାତ୍ରମାନେ ବ୍ୟବହାରିକ ଜୀବନରେ କିପରି କୃତିତ୍ୱ ଅର୍ଜନ କରିବେ ଓ ଜାତିର ଉନ୍ନତି କରିବେ, ସେଥିପାଇଁ ଗୋପବନ୍ଧୁ ଓ ଅନ୍ୟମାନେ ବିଶେଷ ସଚେତନ ଥିଲେ। ସମାଜରେ ସଂସ୍କାର ଆନୟନ କରି ସ୍ୱଦେଶୀ ଭାବନା ପ୍ରସାର କରିବା ମଧ୍ୟ ଥିଲା ଏହାର ଅନ୍ୟ ଏକ ଉଦ୍ଦେଶ୍ୟ। କେବଳ ଯେ ସଂସ୍କାର ନୁହେଁ, ସେଠାରେ କେବଳ ପାଠ ଶିଖାଯାଉନଥିଲା, ସତ୍ୟବାଦୀ ବନବିଦ୍ୟାଳୟରେ ସବୁକିଛି ଶିଖାଯାଉଥିଲା। କିପରି ଆମର ସ୍ୱଦେଶୀ ବସ୍ତ୍ରକୁ ବର୍ଜନ କରିବା ଆଉ ବିଦେଶୀ ବସ୍ତ୍ରକୁ ବର୍ଜନ କରିବା, ନିଜେ ସୂତା କାଟିକି ଲୁଗା ପିନ୍ଧିବା, ସବୁକିଛି। ଏହି ବିଦ୍ୟାଳୟ ଆରମ୍ଭ ହେବା ପରେ ନୀଳକଣ୍ଠ କଲିକତା ଯାଇ ଏମ୍.ଏ. ପଢ଼ିଲେ। ସେ 1911 ମସିହା ଏମ୍.ଏ. ପାସ୍ କରି ଏହି ସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ ଯୋଗଦେଲେ। ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେଲେ ନୀଳକଣ୍ଠ ଦାସ। ଶିକ୍ଷକତା କରିବା ସମୟରେ ସୁଦ୍ଧା ଉତ୍କଳ ସମ୍ମିଳନୀ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ନୀଳକଣ୍ଠଙ୍କ ସହଯୋଗୀ ଭାବେ ଯୋଗ ଦେଇଥିବା ଶିକ୍ଷକଗଣ ହେଲେ ଆଚାର୍ଯ୍ୟ ହରିହର, ଦେଶସେବୀ ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର ଇତ୍ୟାଦି। ଏ ପକ୍ଷରେ ଗୋପବନ୍ଧୁ ଆଦର୍ଶ ମାନବିକ ଭାବନା ଓ ଅପରପକ୍ଷରେ ମଧୁବାବୁଙ୍କ ଦେଶସେବା ଆହ୍ୱାନ ଏହି ତରୁଣମାନଙ୍କୁ ଜାତୀୟ ଭାବଚେତନାରେ ଅନୁପ୍ରାଣିତ କରିଥିଲା। ତାଙ୍କର ପ୍ରବନ୍ଧ ଓ ସମାଲୋଚନାରୁ ଏହାର ଯଥାର୍ଥ ସୂଚନା ମିଳେ ଯେ ସୁତରାଂ ତାଙ୍କର ପ୍ରବନ୍ଧ ଓ ସମାଲୋଚନାରୁ ଭିତ୍ତି କରି ଏଠାରେ ନୀଳକଣ୍ଠଙ୍କ ପ୍ରତିଭାର ସ୍ୱରୂପ ଆକଳନ କରାଯାଏ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ନମସ୍କାର।